ୱାର୍ଡ ସଫା କଲେ ରୋଗୀ ସମ୍ପର୍କୀୟ। କୋରାପୁଟ ସହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସପିଟାଲର ଠିକା କର୍ମଚାରୀମାନେ ବିଭିନ୍ନ ଦାବି ନେଇ କାର୍ଯ୍ୟବନ୍ଦ କରି ଧାରଣା ଦେଉଥିବାରୁ ହସପିଟାଲ ପରିସର ଓ ୱାର୍ଡମାନଙ୍କରେ ଅଳିଆ ଆବର୍ଜନା ପଡ଼ିରହିଛି। ଅଳିଆ ଆବର୍ଜନା ପଡ଼ି ରହିଥିବା କାରଣରୁ ରୋଗୀ ଓ ସମ୍ପର୍କୀୟମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଜଣାପଡ଼ିଛି। ରୋଗୀ ସମ୍ପର୍କୀୟ ଜୟନ୍ତୀ କୁଲଦୀପ ନିଜେ ଝାଡୁ କ୍ରୟ କରି ୱାର୍ଡ ସଫା କରିଥିବା ଜଣାପଡ଼ିଛି। ଅନ୍ୟମାନଙ୍କୁ ମଧ୍ୟ ୱାର୍ଡ ସଫା କରିବା ପାଇଁ ଝାଡୁ ଦେଉଥିବା ସେ ପ୍ରକାଶ କରିଛନ୍ତି। ମେଡିସିନ ମହିଳା ୱାର୍ଡରେ ଜୟନ୍ତୀଙ୍କ ଶାଶୁ ଭର୍ତ୍ତି ହୋଇ ଚିକିତ୍ସିତ ହେଉଛନ୍ତି। ଆନ୍ଦୋଳନ ଯୋଗୁଁ ହସପିଟାଲର ସର୍ଜରୀ, ମେଡିସିନ ଏବଂ ମହିଳା ଓ ଶିଶୁ ସ୍ୱାସ୍ଥ୍ୟ ୟୁନିଟରେ ଅଳିଆ ଆବର୍ଜନା ପଡ଼ି ରହି ଦୁର୍ଗନ୍ଧ ବାହାରୁଥିବା ଜଣାପଡ଼ିଛି। ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ତୁରନ୍ତ ସମାଧାନ କରିବାକୁ ଦାବି ହେଉଛି।
ଆଜ୍ଞା, ଯେଉଁ ଅସନା ହେଇଛି ରହିବା ପାଇଁ ମନ ହେଉନାହିଁ, କିନ୍ତୁ ଆମେ ନିଜେ ଆଣିଲୁ ଝାଡ଼ୁ ଆଉ ଝାଡ଼ୁ ଲଗେଇକି ସଫା କରିକି ରହିଛୁ। ଯେଉଁ ଅସନା ହେଇଛି ରହିବାକୁ ମନ ଲାଗୁନି ଯେ ପେସେଣ୍ଟ ରହିବ ନା, ବାଧ୍ୟ ହେଇକି ରହିଛୁ। ନିଜେ ଝାଡ଼ୁ ଲଗେଇଛୁ, ସଫା କରିକି ରହିଛୁ। ମୋ ଶାଶୁ ପଡ଼ିଛନ୍ତି, କାଲି ଆଣିକି ଝାଡ଼ୁ କଲୁ। ପରଦିନ ଜଗିଲୁ, ଅସନାରେ ଗଲେ ପେସେଣ୍ଟ, ତାପରେ ଜଗିଲୁ କିଏ ସଫା କରିବେ ବୋଲି, କିଏ କରିନାହାନ୍ତି ବୋଲି ନିଜେ ଝାଡ଼ୁ ମଗେଇଲୁ, କଲୁ, ଆଜି କଲୁ। ଡେଲି ସଫା କରୁଛୁ ଆମ ଇଏଟାକୁ, ଆଉ ସମସ୍ତଙ୍କୁ ଝାଡ଼ୁ ବି ଦେଉଛୁ, ସଫା କର ରହିବା ସମସ୍ତେ।